ଅଧିକ ପୂଜାପାଠ କରୁଥିବା ମନୁଷ୍ୟ ଅଧିକ ଦୁଃଖୀ କ'ଣ ପାଇଁ ରହିଥାଏ? ସେ କ'ଣ ପାଇଁ ଅଧିକ ଦୁଃଖ କଷ୍ଟ ପାଇଥାଏ? ଆପଣମାନେ ମଧ୍ୟ ଦେଖିଥିବେ ଏବଂ ଅନୁଭବ ମଧ୍ୟ କରିଥିବେ ଯେ ଯେଉଁମାନେ ଅଧିକ ପୂଜାପାଠ କରନ୍ତି, ଭଲ କାମ କରନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି, ସେଇମାନେ ହିଁ ଅଧିକ ଗରିବ ଏବଂ ଦୁଃଖୀ ହୋଇଥାନ୍ତି। କିନ୍ତୁ ଯେଉଁମାନେ କେବେ ଠାକୁରଙ୍କୁ ପୂଜା କରନ୍ତି ନାହିଁ, ଅଧର୍ମ କରନ୍ତି, ଖରାପ କାମରେ ଲିପ୍ତ ରୁହନ୍ତି, ସେଇମାନେ ହିଁ ଅଧିକ ଖୁସିରେ ରୁହନ୍ତି। ତାଙ୍କର କେବେ ମଧ୍ୟ ଅଭାବ ରୁହେ ନାହିଁ। ଏମିତି କ'ଣ ପାଇଁ ହୋଇଥାଏ? ପ୍ରାୟ ସମସ୍ତଙ୍କ ମନରେ ସବୁବେଳେ ପ୍ରଶ୍ନ ଆସିଥାଏ ଏବଂ ସବୁବେଳେ ଅନ୍ୟକୁ ସାହାଯ୍ୟ କରୁଥିବା ଲୋକ, ଭଗବାନଙ୍କ ପୂଜା କରୁଥିବା ଲୋକ, ଭଗବାନଙ୍କ ଉପରେ ତା'ର ବିଶ୍ୱାସ ତୁଟିବା ପାଇଁ ଲାଗିଥାଏ। ପ୍ରକୃତ କଥା ହେଉଛି, ଯେମିତି ତୁମେ ହାଇ କ୍ଲାସ୍ ପାଇଁ ମାନେ ପଢ଼, ଯେତେ ଉପରକୁ ଉପରକୁ ମାନେ ପଢ଼, ଯେତେ ଅଧିକ ଅଧିକ ପଢ଼ିବ, ତୁମକୁ ପରୀକ୍ଷା ସେତେ କଷ୍ଟ ହୋଇଯିବ। ଟପ୍ ଲେବୁଲ୍ର ପରୀକ୍ଷା ଦେବା ପାଇଁ ପଡ଼ିଥାଏ। ଠିକ୍ ସେହିପରି ଯେଉଁମାନେ ଭଲ କାମ କରନ୍ତି, ଠାକୁରଙ୍କ ପୂଜା କରନ୍ତି, ଭଗବାନ ତାଙ୍କର ପରୀକ୍ଷା ନିଅନ୍ତି। ସେଥିପାଇଁ ପୂଜାପାଠ କରୁଥିବା ଲୋକଙ୍କୁ ଭଗବାନ ଅଧିକ କଷ୍ଟ ଦେଇଥାନ୍ତି। ତା ସହିତ ନିଜର ପୂର୍ବର କିଛି କର୍ମଫଳ ଆମକୁ ମିଳିଥାଏ। ଆମେ ଭକ୍ତି କରିବା ଦ୍ୱାରା, ପୂଜା କରିବା ଦ୍ୱାରା ଆମକୁ ଯେଉଁ ଦଣ୍ଡ ମିଳିବାର ତା ନିଶ୍ଚୟ କମ୍ ହୋଇଥାଏ। ଆପଣ ଯେଉଁ ବି କର୍ମ କରିଥିବେ, କିଛି ଯଦି ଖରାପ କାମ କରିଥାନ୍ତି, ଆପଣଙ୍କୁ ତାହାର ଦଣ୍ଡ ଯେତିକି ମିଳିବାର ଥାଏ, ଯଦି ଆପଣ ପୂଜା ପଟଳ କରିବେ, ଯଦି ଠାକୁରଙ୍କୁ ମାନିବେ, ତ ତାହା ନିଶ୍ଚିତ ଭାବରେ ତାହାର ଦଣ୍ଡଟା ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ କମ୍ ହୋଇଯାଇଥାଏ। ଏବଂ ଯିଏ ଖରାପ କାମରେ ଭଗବାନଙ୍କୁ ମାନେ ନାହିଁ, ତା'ର ପୂର୍ବଜନ୍ମର କିଛି ଭଲ କାମ ପାଇଁ ଏ ଜନ୍ମରେ ସେହି ମାନେ ଫଳ ପ୍ରାପ୍ତି କରୁଛି। ସେ ମାନେ ପୂର୍ବ ଜନ୍ମରେ କିଛି ଭଲ କାମ କରିଛି, ତ ତା ଫଳ ସେଥିପାଇଁ ଏ ଜନ୍ମରେ ତାକୁ ମିଳୁଛି। ଏ ଜନ୍ମରେ ସେ ହୁଏତ କିଛି ଖରାପ କାମ କରିଥାଇପାରେ, ସେ ଖରାପ ଲୋକ ହେଇଥାଇପାରେ, ହେଲେ ତା ପୂର୍ବ ଜନ୍ମରେ ସେ ଭଲ ଲୋକ ଥିଲା ବୋଲି ତା'ର ଫଳଟା ସେ ଏ ଜନ୍ମରେ ଭୋଗୁଛି। ଏଥିରେ କିଛି ଦୁଃଖୀ ହେବାର ନାହିଁ କି ଅଧିକ ଖୁସି ହେବାର ନାହିଁ, କାରଣ ଭଗବାନ ସମସ୍ତଙ୍କ ପାଇଁ ଯାହା ଠିକ୍ ତାହା ହିଁ କରିଥାନ୍ତି। ହିନ୍ଦୁ ଧର୍ମରେ ଭଗବାନଙ୍କୁ ପିଆଜ ଏବଂ ରସୁଣ ଭୋଗ ଲଗାଯାଇନଥାଏ। ତାହା ସହିତ କୌଣସି ପର୍ବପର୍ବାଣୀ, ବ୍ରତ, ଉପାସ, ଭଲ ଦିନରେ ମଧ୍ୟ ପିଆଜ ରସୁଣ ବ୍ୟବହାର କରାଯାଏ ନାହିଁ। ଏହା ପଛରେ ବହୁତ କାହାଣୀ ରହିଛି। ସବୁଠାରୁ ଲୋକପ୍ରିୟ କାହାଣୀ ସମୁଦ୍ର ମନ୍ଥନ ସହିତ ଜଡ଼ିତ। କାହାଣୀ ଏହା କି ଭଗବାନ ଯେତେବେଳେ ମୋହିନୀ ରୂପରେ ଅମୃତ ବାଣ୍ଟୁଥିଲେ, ରାହୁ ଏବଂ କେତୁ ନାମକ ଦୁଇ ଜଣ ରାକ୍ଷସ ଦେବତାଙ୍କ ଧାଡ଼ିରେ ବସିଗଲେ। ଭୁଲରେ ଭଗବାନ ସେମାନଙ୍କୁ ଦେବତା ଭାବି ତାଙ୍କୁ ମଧ୍ୟ ଅମୃତ ଦେଇଦେଲେ। ଯେମିତି ହିଁ ଭଗବାନଙ୍କୁ ଏହି କଥା ଜଣାପଡ଼ିଲା, ଭଗବାନ ଦୁଇ ରାକ୍ଷସଙ୍କ ଗଳା କାଟି ଦେଇଥିଲେ। ଅମୃତ ଦୁଇ ରାକ୍ଷସଙ୍କ ମୁହଁରେ ଥିଲା, ଗଳାକୁ ଅମୃତ ପହଞ୍ଚି ପାରିନଥିଲା। ତ ସେଥିପାଇଁ ଅସୁରଙ୍କ ମୁଣ୍ଡ ଅମର ହୋଇଗଲେ। ମୁଣ୍ଡ କଟିବା ଅମୃତ କିଛି ବୁନ୍ଦା ଭୂମିରେ ପଡ଼ିଗଲା। ମାନେ ମୁଣ୍ଡଟା ଯେତେବେଳେ ବେକରୁ ତଳକୁ ଯାଇନାହିଁ, ମୁଣ୍ଡଟା ଯେତେବେଳେ କଟିଗଲା, ମୁଣ୍ଡ ପାଖରେ ଯେତିକି ଅମୃତ ଥିଲା କିଛି ବୁନ୍ଦା ମାନେ ତଳେ ଭୂମି ଉପରେ ପଡ଼ିଗଲା। ସେହି ଅମୃତ ବୁନ୍ଦାରୁ ପିଆଜ ଏବଂ ରସୁଣ ସୃଷ୍ଟି ହେଇଥିଲା। ରସୁଣ ଏବଂ ପିଆଜକୁ ଅମୃତ ରୂପରେ ମାନାଯାଏ। ରୋଗ ବିମାରୀକୁ ଠିକ୍ କରିବା ପାଇଁ ଔଷଧ ରୂପରେ ଏହାକୁ ଉପଯୋଗ କରାଯାଏ, କିନ୍ତୁ ଭଗବାନଙ୍କ ଭୋଗରେ ଉପଯୋଗ କରାଯାଏ ନାହିଁ। କାରଣ ଏହା ରାକ୍ଷସଙ୍କ ମୁହଁରୁ ବାହାରିଥିବାରୁ ଏହାକୁ ଭଗବାନଙ୍କ ପୂଜାରେ ବ୍ୟବହାର କରାଯାଏ ନାହିଁ। କୁହାଯାଏ ଯେ ଯେଉଁମାନେ ପିଆଜ ରସୁଣ ଖାଆନ୍ତି, ତାଙ୍କର ଶରୀର ରାକ୍ଷସଙ୍କ ପରି ଶକ୍ତିଶାଳୀ, ବଳିଷ୍ଠ ହୋଇଥାଏ। ତା ସହିତ ବୁଦ୍ଧି ମଧ୍ୟ ରାକ୍ଷସଙ୍କ ପରି ଦୂଷିତ ହୋଇଯାଏ। କିଛି ବି ଶୁଭ କାମ ପୂର୍ବରୁ ନଡ଼ିଆ କ'ଣ ପାଇଁ ବାଡ଼ା ହୋଇଥାଏ? ମାନେ ଯାହା ବି ଆପଣ ଶୁଭ କାମ କରନ୍ତୁ, ସେଠି କ'ଣ ପାଇଁ ପ୍ରଥମେ ନଡ଼ିଆ ବାଡ଼ା ହେଇଥାଏ? ଆପଣ ଦେଖିବେ ଯେଠି ଯାହା ବି ମାନେ ମନ୍ଦିର ପୂଜା କରନ୍ତୁ କି ଯେଠି ଶୁଭ କାମ କି ଗୋଟେ ଗାଡ଼ି ଆଣନ୍ତୁ, ସେଠି ହେଲେ ସେଠି ସବୁଥିରେ ନଡ଼ିଆ ବାଡ଼ା ଯାଇଥାଏ। ତ କ'ଣ ପାଇଁ? ଆପଣମାନେ ନିଜେ ମଧ୍ୟ ଦେଖିଥିବେ ଯେ ପ୍ରତ୍ୟେକ ଶୁଭ କାମ ପୂର୍ବରୁ ନଡ଼ିଆ ବାଡ଼େଇବାର ପରମ୍ପରା ରହିଥାଏ। ଏହାର ପ୍ରକୃତ କାରଣ କ'ଣ? ଏହି ପରମ୍ପରା ସମ୍ପର୍କ ପ୍ରାଚୀନ କାଳରେ ପ୍ରଚଳିତ ଥିବା ନରବଳି ସହିତ ରହିଥାଏ। ପ୍ରାଚୀନ କାଳରେ ଅନେକ ଦେଶମାନରେ ନରବଳିର ପ୍ରଥା ପ୍ରଚଳିତ ଥିଲା। ଏହି ପ୍ରଥାକୁ ଆଦି ଶଙ୍କରାଚାର୍ଯ୍ୟ ଅଧିକ ବିରୋଧ କରୁଥିଲେ, କାହିଁକିନା ଏହି ପ୍ରଥାରେ କଷ୍ଟ ଏବଂ ନକାରାତ୍ମକତା ଜଡ଼ିଥିଲା। ଏହି ନରବଳି ପ୍ରଥାରେ କୌଣସି ଆଧ୍ୟାତ୍ମିକତା ଜଡ଼ି ହୋଇନଥିଲା।
ଲୋକମାନେ ନରବଳି ବଦଳରେ ନଡ଼ିଆର ଉପଯୋଗ କରିବାର ଅଭ୍ୟାସ କରିଦେଲେ, କାରଣ ନଡ଼ିଆ ମଣିଷର ମସ୍ତିଷ୍କ ପରି ଦେଖାଯାଇଥାଏ। ନଡ଼ିଆର ଜଟା ମଣିଷର କେଶ ପରି ଦେଖାଯାଏ। ଏହାର ବାହାର ମନୁଷ୍ୟର ଖପୁରି ପରି ଦେଖାଯାଏ ଏବଂ ନଡ଼ିଆ ଭଗବାନଙ୍କୁ ଅର୍ପିତ କରାଯାଉଥିବା ଭୋଗ ମଧ୍ୟରୁ ସବୁଠାରୁ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ, କାରଣ ଏହାର ପାଣି ଦୂଷିତ ନୁହେଁ, ଶୁଦ୍ଧ ପବିତ୍ର ହୋଇଥାଏ। କାରଣ ଏଇଟା ନଡ଼ିଆ ଭିତରେ ଆବଦ୍ଧ ହୋଇକି ପାଣିଟା ଅଛି, ତ କୌଣସି ପ୍ରକାର ଏଇ ପାଣିଟା ଦୂଷିତ ହୋଇନଥାଏ। ଏଥିପାଇଁ ଏହାକୁ ଶ୍ରୀଫଳ ଅର୍ଥାତ୍ ଭଗବାନଙ୍କ ଫଳ କୁହାଯାଏ। ନଡ଼ିଆ ବାଡ଼େଇବାର ଅର୍ଥ ନିଜର ଅହଙ୍କାରକୁ ଭାଙ୍ଗି ଭଗବାନଙ୍କ ପାଖରେ ସମର୍ପିତକୁ ବୁଝାଇଥାଏ। ତାହେଲେ ଆପଣ ନାଇଟ୍ ପିନ୍ଧିକି ପୂଜା କଲେ କ'ଣ ହୋଇଥାଏ? ତ ଯେଉଁମାନେ ସବୁ ପୂଜା କରନ୍ତି, ନାଇଟ୍ ପିନ୍ଧିକି ପୂଜା କରିପାରିବେ କି ନାହିଁ? ହିନ୍ଦୁ ଧର୍ମରେ ନାଇଟ୍ର କୌଣସି ପ୍ରାଧାନ୍ୟ ନାହିଁ। ଏହାକୁ ପିନ୍ଧି କୌଣସି ପୂଜା ପାଠ କରାଯାଏ ନାହିଁ। ହିନ୍ଦୁ ଧର୍ମରେ ଶାଢ଼ୀର ଅଧିକ ମହତ୍ତ୍ୱ ରହିଥାଏ। ଆପଣମାନେ ମଧ୍ୟ ନିଜର ଆଖପାଖରେ ସାହି ପଡ଼ିଶାରେ ଦେଖିଥିବେ ଯେ କେହି କେହି ମହିଳା ନାଇଟ୍ ପିନ୍ଧିକି ଏକ ଗାମୁଛା କିମ୍ବା ଓଢ଼ଣୀକୁ ମୁଣ୍ଡରେ ପକାଇକି ଠାକୁରଙ୍କୁ ପୂଜା କରନ୍ତି ବା ସନ୍ଧ୍ୟା ବି ଦିଅନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ କଥା ଅଟେ। କିଛି ଜଣଙ୍କୁ ଅଳସୁଆ ଲାଗିଥାଏ ଶାଢ଼ୀ ପିନ୍ଧିବା ପାଇଁ, ତ ସେଥିପାଇଁ ସହଜରେ ନାଇଟ୍ ପିନ୍ଧି ଠାକୁରଙ୍କୁ ପୂଜା କରନ୍ତି କିମ୍ବା ଠାକୁରଙ୍କୁ ସନ୍ଧ୍ୟା ଦିଅନ୍ତି। ଲୁଗା ପିନ୍ଧି ପୂଜା କରିବା ଉଚିତ। ଯଦି ପୂଜା କରିବାର ଅଛି, ତାହେଲେ ଭଲରେ ନୀତି ନିୟମରେ ପୂଜା କରିବା ଉଚିତ। ପ୍ରତିଦିନ ପିନ୍ଧୁଥିବା ଲୁଗାରେ ଠାକୁରଙ୍କ ପୂଜା କଲେ ମାନେ କ'ଣ ହେବ? ମାନେ ଆପଣ ପ୍ରତ୍ୟେକ ଦିନ ଯାହା ପିନ୍ଧୁଛନ୍ତି, ସେଇ ଲୁଗା ପିନ୍ଧିକି ଆପଣ ଠାକୁର ପୂଜା କରିପାରିବେ କି ନାହିଁ? ଭଗବାନଙ୍କ ପୂଜା କରିବା ପାଇଁ ଏକ ଅଲଗା ଲୁଗା ରହିବା ଆବଶ୍ୟକ। ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଅଲଗା ଅଲଗା ଲୁଗା ପୂଜା ପାଇଁ ରଖିବା ଆବଶ୍ୟକ। ଯେଉଁ ଲୁଗାରେ ପ୍ରତ୍ୟେକ ଦିନ ପୂଜା କରିବେ, ସନ୍ଧ୍ୟା ଦେବେ, ସେହି ଲୁଗାରେ କିଛି ଖାଇବେ ନାହିଁ କି ମଳ ପରିସ୍ରା ତ୍ୟାଗ କରିବେ ନାହିଁ, ମାନେ କରିବା ଉଚିତ ନୁହେଁ। ପୂଜା କରିବା ପାଇଁ ଏକ ଅଲଗା ଲୁଗା ରଖିବା ଭଲ। ପୁରୁଷମାନେ ଜଡ଼ କିମ୍ବା ଧୋତି ଗାମୁଛା ଏବଂ ନାରୀମାନେ ଶାଢ଼ୀ ପିନ୍ଧି ପୂଜା କରିବା ଉଚିତ। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସିଥାଏ ଯେ ମାଛ ମାଂସ ଖାଇଲେ ପାପ ହୁଏ, କିନ୍ତୁ ଗଛ ପତ୍ର ପନିପରିବାକୁ ଖାଇଲେ କ'ଣ ପାଇଁ ମାନେ ପାପ ହୋଇନଥାଏ? ଶାସ୍ତ୍ରୀୟ ନିୟମ ଅନୁସାରେ ମାଛ ମାଂସକୁ ଖାଇଲେ ପାପ ହୋଇଥାଏ, କାରଣ ପକ୍ଷୀ ପଶୁଙ୍କର ଜୀବନ ଥାଏ। ତାଙ୍କୁ ମାରି ଖାଇବା ଦ୍ୱାରା ତାଙ୍କୁ କଷ୍ଟ ହୁଏ, ରକ୍ତ ବାହାରେ, ପଶୁପକ୍ଷୀମାନେ ଚିତ୍କାର କରନ୍ତି, କାନ୍ଦନ୍ତି। ତେଣୁ ତାଙ୍କୁ ହିଂସା କରି ମାରି ଖାଇବା ଦ୍ୱାରା ମନୁଷ୍ୟର ପାପ ହୋଇଥାଏ। ସେମିତି ଆମେ ଯେଉଁ ପନିପରିବା ଫଳମୂଳ ଖାଉଛେ, ଗଛର ମଧ୍ୟ ଜୀବନ ଅଛି। ତାକୁ କ'ଣ କଷ୍ଟ ହୁଏନି କି? ପନିପରିବା ତଳିଲେ, ପତ୍ର ତଳିବା ଦ୍ୱାରା ମଧ୍ୟ ଗଛକୁ ମଧ୍ୟ କଷ୍ଟ ହୁଏ। ତେଣୁ ଗଛକୁ ଖାଇଲେ କ'ଣ ତାକୁ କଷ୍ଟ ହୁଏ? ତାହେଲେ ପନିପରିବା ଖାଇଲେ ମଧ୍ୟ ପାପ ହୋଇଥାଏ କି ନାହିଁ? ଏହା ମଧ୍ୟ ମନରେ ପ୍ରଶ୍ନ ଆସେ। ଦେଖନ୍ତୁ, ଗଛରୁ ପନିପରିବା ତଳିଲେ ତା ଦେହରୁ ରକ୍ତ ବାହାରେ ନାହିଁ, ଗଛ ଚିତ୍କାର କରେ ନାହିଁ ଏବଂ ତା ସହିତ ଭଗବାନ କହିଛନ୍ତି ଏବଂ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି ଯେ ମନୁଷ୍ୟମାନେ ଫଳ ପନିପରିବା ଖାଇପାରିବେ, ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଯେମିତି ବିବାହ ପୂର୍ବରୁ ଜଣେ ପୁଅ କିମ୍ବା ଜଣେ ଝିଅ ଏକାଠି ରହିପାରିବେ ନାହିଁ, କାରଣ ସମାଜ ଏହାକୁ ସ୍ୱୀକୃତି ଦେଇନଥାଏ। ଠିକ୍ କିନ୍ତୁ ବିବାହ ପରେ ଜଣେ ନାରୀ ଏବଂ ପୁରୁଷ ଏକାଠି ରହିପାରିବେ, ଏହା ସମାଜ ସ୍ୱୀକୃତି ପ୍ରାପ୍ତ କରିଛି। ଠିକ୍ ସେହିପରି ପ୍ରତ୍ୟେକ ମନୁଷ୍ୟ ଫଳ ପନିପରିବା ଖାଇପାରିବେ ବୋଲି ଭଗବାନ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ପନିପରିବା ଖାଇଲେ ପାପ ନୁହେଁ। କିନ୍ତୁ ଭଗବାନ କାହାକୁ ହିଂସା କରି ପକ୍ଷୀ ପଶୁଙ୍କୁ ମାରିକି ଖାଇବାକୁ ବାରଣ କରିଛନ୍ତି। ପଶୁପକ୍ଷୀଙ୍କୁ ମାରି ଖାଇଲେ ପାପ ବୋଲି ଶାସ୍ତ୍ର ପ୍ରମାଣ ରହିଛି। ସେଇଥିପାଇଁ ମାଛ ମାଂସ ଖାଇଲେ ପାପ ହୁଏ, କିନ୍ତୁ ଫଳ ପନିପରିବା ଖାଇଲେ ପାପ ହୋଇନଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓ ଏଇଠି ତ ସରିଯାଇଛି। ଆଶା କରୁଛି ଏହି ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ ଆଉ କିଛି ନୂଆ ନୂଆ କଥା ଜାଣିବାକୁ ମିଳିଥିବ। ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ କମେଣ୍ଟରେ ଭକ୍ତି ସହକାରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥାଉ। ରହୁଛି, ଧନ୍ୟବାଦ।